ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ନମସ୍ତେ ମରିୟା, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା। ମାର୍କ ଅଧ୍ୟାୟ 6 ପଦ ସଂଖ୍ୟା 7ରୁ। ଯୀଶୁ ଗ୍ରାମେ ଗ୍ରାମେ ଭ୍ରମଣ କରି ଶିକ୍ଷା ଦେବାକୁ ଲାଗିଲେ। ଯୀଶୁ 12 ଜଣଙ୍କୁ ଡାକି ସେମାନଙ୍କୁ ଦୁଇ ଦୁଇ ଜଣ କରି ପ୍ରେରଣ କଲେ ଏବଂ ଭୂତ ଆତ୍ମାମାନଙ୍କ ଉପରେ ଅଧିକାର ଦେଲେ। ଯୀଶୁ ସେମାନଙ୍କୁ ଆଦେଶ ଦେଲେ, ଗଲାବେଳେ ଗୋଟିଏ ଯଷ୍ଟି ବ୍ୟତୀତ ରୋଟି, ମୁଣି, ଗାଞ୍ଜିଆ ନିଅ ନାହିଁ, କିନ୍ତୁ ପାଦୁକା ପିନ୍ଧ, ଆଉ ଦୁଇଟି ଜମା ନିଅ ନାହିଁ। ସେ ସେମାନଙ୍କୁ କହିଲେ, କୌଣସି ଗୃହରେ ପ୍ରବେଶ କଲେ ସେ ସ୍ଥାନରୁ ବାହାରି ଯିବା ପର୍ଯ୍ୟନ୍ତ ସେଇଟାରେ ରହ। ଲୋକ ଯେଉଁଠାରେ ତୁମକୁ ଗ୍ରହଣ କରିବେ ନାହିଁ କିମ୍ବା ତୁମ୍ଭମାନଙ୍କର ବାକ୍ୟ ଶୁଣିବେ ନାହିଁ, ସେଠାରେ ପ୍ରସ୍ଥାନ କରିବା ସମୟରେ ସେମାନଙ୍କ ମଧ୍ୟରେ ସାକ୍ଷ୍ୟ ଓ ସ୍ୱରୂପ ତୁମ୍ଭମାନଙ୍କର ପାଦଧୂଳି ଛାଡ଼ିଦିଅ। Praise the Lord. Hallelujah, hallelujah. ତେଣୁ ସେମାନେ ବାହାରି ଯାଇ ଘୋଷଣା କଲେ ଯେପରି ସମସ୍ତେ ଅନୁତାପ କରିବେ। ସେମାନେ ଅନେକ ଭୂତ ଛଡ଼ାଇଲେ, ଅନେକ ରୋଗୀଙ୍କୁ ତେଲ ଲେପନ କରି ସୁସ୍ଥ କଲେ। Praise the Lord. Hallelujah, hallelujah. ମୋର ଭାଇ ଓ ଭଉଣୀମାନେ, ପ୍ରେରିତମାନଙ୍କର ଆହ୍ୱାନ, ଦିବ୍ୟ ଆହ୍ୱାନ, ଭୋକେସନର ସେହି ଷ୍ଟୋରି ତାହା ହିଁ ବର୍ତ୍ତମାନ ଆମ୍ଭେମାନେ ଶୁଣିଲୁ। କ'ଣ ସବୁ ସଦାପ୍ରଭୁ ଏମାନଙ୍କ ଠାରେ ଚାହୁଁଛନ୍ତି? ପ୍ରଭୁଙ୍କ ନିକଟକୁ ଏମାନଙ୍କୁ ଡାକିଲେ, ତାଙ୍କ ସଙ୍ଗେ ରଖିଲେ, କିଛି ତାଲିମ ଦେଲେ, ବର୍ତ୍ତମାନ ପଠାଉଛନ୍ତି। ଯୀଶୁ 12 ଜଣଙ୍କୁ ଡାକି ସେମାନଙ୍କୁ ଦୁଇ ଦୁଇ ଜଣ କରି ପ୍ରେରଣ କଲେ। ଦୁଇ ଦୁଇ ଜଣ କରି କ'ଣ ପାଇଁ ଦୁଇ ଜଣକୁ ଲେଖା ପଠାଇଲେ? ୟେସ୍, ସ୍ୱର୍ଗ ରାଜ୍ୟ ବିସ୍ତାର କାମ ସଦା ସର୍ବଦା ଟିମ୍ରେ, ଗ୍ରୁପରେ ଏକା ହେବ। ପରିବାରକୁ ଗଲେ ସ୍ୱାମୀ ସ୍ତ୍ରୀ ତ ଗୋଟିଏ ଟିମ୍। ପିଲାମାନଙ୍କୁ ଜନ୍ମ ଦେବା, ମନୁଷ୍ୟ କରିବା, ଯୀଶୁଙ୍କ ସମାଜ ସାମ୍ନାରେ ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ ଠିଆ କରାଇବା ସବୁ ପରିବାରରେ ହେବାର ଅଛି। ତା ପାଇଁ ଆମକୁ ଟିମ୍ ୱାର୍କ ଦରକାର। ଟିମ୍ ୱାର୍କ ମାନେ ମନିଚ୍ଛାରେ ସବୁ କରିପାରିବା ନାହିଁ, ଅନ୍ୟମାନଙ୍କ ମାଧ୍ୟମରେ ସଦାପ୍ରଭୁ ଯାହା କହୁଛନ୍ତି ତାହା ମଧ୍ୟ ଶୁଣିବା ଦରକାର। Praise the Lord. ଆଉ ଦୁଇ ଦୁଇ ଜଣ କରି ପ୍ରେରଣା କଲେ ଏବଂ ଭୂତ ଆତ୍ମାମାନଙ୍କ ଉପରେ ଅଧିକାର ଦେଲେ। Praise the Lord. Hallelujah. ବାକ୍ୟ ପ୍ରଚାର କରିବା ପାଇଁ, ଖ୍ରୀଷ୍ଟିଆନ ଜୀବନଯାପନ ପାଇଁ ସବୁଠାରୁ ବ୍ଲକ୍ ହେଉଛି ଭୂତ ଆତ୍ମାମାନଙ୍କର ଉପସ୍ଥିତି। ହେଲେ ସେ ଭୂତ ଆତ୍ମାମାନଙ୍କୁ ତଡ଼ିଦେବା ଡ୍ୟୁଟି ହେଉଛି ମଣ୍ଡଳୀର। ମଣ୍ଡଳୀରେ ସଦାପ୍ରଭୁ ଦେଇଥିବା ଏ କ୍ଷମତା ଆମେ ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନ ଲୋକମାନେ ଭଲ ବିନିଯୋଗ କରିବା ଦରକାର। ଆହୁରି ପ୍ରଭୁ ବାକ୍ୟ 8, ଯୀଶୁ ସେମାନଙ୍କୁ ଆଦେଶ ଦେଲେ, ଗଲାବେଳେ ଗୋଟେ ଯଷ୍ଟି ବ୍ୟତୀତ ରୋଟି, ମୁଣି, ଗାଞ୍ଚିଆ ନିଅ ନାହିଁ। Praise the Lord. Hallelujah. ମାନେ ଯେତିକି ଦରକାର ସେତିକି। କେବେ ଆମ୍ଭମାନଙ୍କୁ ମିଳିଥିବା ଜିନିଷ ଗୁଡ଼ିକ ଉପରେ ଆମେ ଆଶା ଭରସା ରଖିବା ନାହିଁ ସଦା ପ୍ରଭୁଙ୍କ ଠାରେ। କାହିଁକି ସଦା ପ୍ରଭୁ ହିଁ ଆମ୍ଭ ପ୍ରେରିତମାନଙ୍କୁ ଆମ୍ଭମାନଙ୍କୁ ଡାକୁଛନ୍ତି ପ୍ରଭୁଙ୍କର ସେ ପବିତ୍ର ବାକ୍ୟ ଧରି ଗ୍ରାମେ ଗ୍ରାମେ ବୁଲିବା ପାଇଁ। ତେଣୁ ଆମେ ସଦା ସର୍ବଦା ସେଇ ପ୍ରଭୁଙ୍କ ଠାରେ, ଜଣେ ଖ୍ରୀଷ୍ଟ ଶିଷ୍ୟ ସେଇ ପ୍ରଭୁଙ୍କ ଠାରେ ଆଶା ଭରସା ରଖିବା ଦରକାର। ବାକ୍ୟ 10, ସେ ସେମାନଙ୍କୁ କହିଲେ, କୌଣସି ଗୃହରେ ପ୍ରବେଶ କଲେ ମୁଁ ସେ ସ୍ଥାନରୁ ବାହାରି ଯିବା ପର୍ଯ୍ୟନ୍ତ ସେଇଟାରେ ରହ। ଆଜି ଏଠି ରହିଲା, ଆଉ ଗୋଟେ ଘରେ ଆଉ ଟିକେ ଭଲ ସୁବିଧା ଶୋଇବା ପାଇଁ ଅଛି ବା ଖାଦ୍ୟ ଅଛି ବୋଲି କହିକି ଆମେ ଏଣେ ତେଣେ ଆଉ ବୁଲିବା ଦରକାର ନାହିଁ। ଆହୁରି ଲୋକେ ଯେଉଁଠାରେ ତୁମକୁ ଗ୍ରହଣ କରିବେ ନାହିଁ କିମ୍ବା ତୁମମାନଙ୍କର ବାକ୍ୟ ଶୁଣିବେ ନାହିଁ, ମୋଠାରୁ ପ୍ରସ୍ଥାନ କରିବା ସମୟରେ ସେମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ସ୍ୱରୂପ ତୁମମାନଙ୍କର ପାଦ ଧୂଳି ଝାଡ଼ି ଦିଅ। ୟେସ୍, ଆମେ ଗୋଟେ ପରିବାର ଗଲୁ, ଥରେ ଗଲୁ, ଦୁଇଥର ଗଲୁ, ତିନି ଥର ଗଲୁ, ଆମ୍ଭମାନଙ୍କୁ ସ୍ୱାଗତ କଲା ପରେ ସେମିତି କିଛି ନାହିଁ। ଆଉ କାହିଁକି ଆମେ ଆଉ ଆମର ଟାଇମ୍ ଅନ୍ୟ ପ୍ରକାର ଆମେ ବ୍ୟବହାର କରିବା? Praise the Lord, hallelujah, hallelujah. ହେଲେ ଆଜି ଯେଉଁ ସଦାପ୍ରଭୁ ପ୍ରାୟ 2000 ବର୍ଷ ପୂର୍ବେ ପ୍ରେରିତମାନଙ୍କୁ ଡାକୁଥିଲେ ତାଙ୍କର ବାକ୍ୟ ଧରିକି ଯିବା ପାଇଁ, ସେ ପ୍ରଭୁ ଆଜି ଆପଣମାନଙ୍କୁ ମୋତେ ଡାକୁଛନ୍ତି। ଯେଉଁ ଅବସ୍ଥାରେ ଆମେ ଅଛେ, ଅବସ୍ଥାରେ ଆମେ ଉଠିବା କି? ପ୍ରଭୁଙ୍କ ଚରଣ ତଳକୁ ଆମେ ଯିବା କି? Praise the Lord, praise the Lord, hallelujah. ହେଲେ ଆଉ ଦ୍ୱାଦଶ ପ୍ରେରିତମାନେ ପ୍ରଭୁ ଯେତେବେଳେ ସେମାନଙ୍କୁ ଆହ୍ୱାନ କଲେ, ଥିବାଟା ସବୁ ସେମାନେ ହରାଇଲେ। ଲୋକ ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ ପିତର, ଆନ୍ଦ୍ରେୟ, ଯୋହନ, ଯାକବ କେତେ ଜଣ ଜାଲ ଛାଡ଼ିଲେ, କେତେ ଜଣ ନୌକା ଛାଡ଼ିଲେ, ଆଉ କେତେ ଜଣ ସେମାନଙ୍କ ଆଉ ଫ୍ୟାମିଲି ପରିବାର ମଧ୍ୟ ଛାଡ଼ିଲେ, ଆଉ ପଛଘୁଞ୍ଚା ହେଲା ନାହିଁ। ଆଜି ସେ ସମାନ ପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଡାକନ୍ତି ପ୍ରଭୁଙ୍କ ଚରଣ ତଳକୁ ଆସିବା ପାଇଁ, ତାଙ୍କ ଚରଣ ତଳେ ବସିବା ପାଇଁ, ପ୍ରାସାଦିକ ଯୀଶୁଙ୍କୁ ଅନେଇକି ରହି ଆମ୍ଭମାନଙ୍କୁ ସାରା ପୃଥିବୀକୁ ଯେତେ ଅନୁଗ୍ରହ ଆଶୀର୍ବାଦ ଦରକାର ସବୁ ନେବା ପାଇଁ। ଆସନ୍ତୁ ବର୍ତ୍ତମାନ ସଦାପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଆମ ଜୀବନୀ ପୁରାପୁରି ପ୍ରଭୁଙ୍କ ଚରଣ ତଳେ ଆମେ ଉତ୍ସର୍ଗ କରିବା। ପ୍ରେରିତମାନଙ୍କର ସେହି ମଧ୍ୟସ୍ଥାରେ ଆମେ ପ୍ରାର୍ଥନା କରିବା। ପ୍ରଭୁ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।